ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୋଇତା ଢାବାଠାରେ ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ଜଣେ ଯୁବତୀକୁ ଅପହରଣ କରି ଆଣି ଗଣଦୁଷ୍କର୍ମ କରିଥିବା କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ତଥା ଏତଲାକାରୀଙ୍କ ଅଭିଯୋଗ ଅନୁଯାୟୀ, କରଞ୍ଜିଆ ଥାନାରେ 219/25 ନମ୍ବର ଏକ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କରଞ୍ଜିଆ ପୋଲିସ ଅଧିକ ତଦନ୍ତ ଜାରି ରଖୁଛି। ଘଟଣାରୁ ପ୍ରକାଶ ଯେ, ଯୁବତୀ ଜଣକ କରଞ୍ଜିଆ ଥାନାର ହଳଦିଆପଶି ଗ୍ରାମ ନିଜ ମାମୁଁଘରକୁ ବୁଲିବାକୁ ଆସିଥିଲା। ମଙ୍ଗଳବାର ସନ୍ଧ୍ୟା ସମୟରେ ନଧାଗଡ଼ିଆ ଗ୍ରାମର ହନୁମାନ ମନ୍ଦିରରେ ପୂଜା ସାରି ନିଜ ମାମୁଁଘରକୁ ଫେରୁଥିବା ବାଟରେ ଏକ କାଜୁ ଜଙ୍ଗଲ ନିକଟରେ କିଛି ଦୁର୍ବୃତ୍ତ ଯୁବତୀକୁ ଏକୁଟିଆ ପାଇ ପଲସର ମୋଟର ସାଇକେଲ ଯୋଗେ ଜାତୀୟ ରାଜପଥ କୋଇତା ଢାବାକୁ ନେଇଯାଇଥିଲେ। ଯୁବତୀକୁ ଗଣଦୁଷ୍କର୍ମ କରାଯାଇଥିଲା। ଯୁବତୀ ଜଣକ ବହୁ କଷ୍ଟରେ ଘରକୁ ଫେରି ପରିବାର ଲୋକଙ୍କ ଅଘଟଣ ସମ୍ପର୍କରେ ସୂଚନା ଦେବା ପରେ ବିଳମ୍ବିତ ରାତି କରଞ୍ଜିଆ ଥାନାରେ ଅଭିଯୋଗ ହେବାରୁ କରଞ୍ଜିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଇ କରି ବିକାଶ କୁମାର ପାତ୍ର ନାମକ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ବୁଧବାର ପୀଡ଼ିତାଙ୍କ ମେଡିକାଲ ଚିକିତ୍ସା କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖୁଛି। ଅନ୍ୟପଟେ ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି।
ଲକ୍ଷ୍ମୀ ବସରେ ଓହ୍ଲେଇକି ତାଙ୍କର ମାମୁଁ ଘରକୁ ଏ ଯେଉଁ ହଳଦିଆ ପଶିକୁ ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମୋଟରସାଇକେଲ ଉଠେଇକି ନେଇକି ସେଦିନ ପଳେଇ ଯାଇକିରି କୋଇତା ପେଟ୍ରୋଲ ପମ୍ପ ସେପଟ ଜଙ୍ଗଲରେ ତାକୁ ଗଣଦୁଷ୍କର୍ମ କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେଇ କନେକ୍ସନରେ ଆମର କରଞ୍ଜିଆ ଥାନା କେସ୍ ନମ୍ବର 219/2025 ଗୋଟେ ମାମଲା ରୁଜୁ କରାଯାଇକି ତଦନ୍ତ କରାହେଉଥିଲା। ଆଉ ଆମେ ମେନ୍ ଆକ୍ୟୁଜ୍ ଯିଏ ବିକାଶ ପାତ୍ର, ତାକୁ ଆମେ ଗିରଫ କରାଯାଇକି ତାକୁ ଫରୱାର୍ଡ଼ କରିଛୁ। ଆଉ ଗତକାଲି ଫରୱାର୍ଡ଼ ହେଇଯାଇଛି ସେ। ଆଜି ଆଉ ଜଣକୁ ବି ସକାଳୁ ଆପ୍ରିହେଣ୍ଡ କରିଛୁ। ଆମର ବିଧିବଦ୍ଧ ଯାହା ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ କୋର୍ଟ ଚାଲାଣ କରାହେବ। ଆଉ ଜଣେ ଯେଉଁ ଆକ୍ୟୁଜ୍ ରହିଲା, ତାକୁ ଖୁବ୍ ଶୀଘ୍ର ଆମେ ଧରିବୁ ଆଉ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।